ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଛୋଟ ଛୋଟ ପିଲାଙ୍କୁ କେତେ ଗୁଡ଼ିଏ ପରିବା ଖାଇବାକୁ ଜମା ଇଚ୍ଛା ହେଇନଥାଏ, କିନ୍ତୁ ଆଜି ଆମେ ଗୋଟେ ରୁଟି ଏମିତି ତିଆରି କରିବା ଯେଉଁଥିରେ ପରିବା ତ ଥିବ ଏବଂ ଛୋଟ ପିଲାମାନେ ଜାଣି ମଧ୍ୟ ପାରିବେନି। ତ ସେଥିପାଇଁକି ଦେଖନ୍ତୁ, ଏଇଠି ମୁଁ ନେଇଛି ଲାଉ। ଲାଉକୁ ମୁଁ ବଡ଼ ବଡ଼ ଆକାରରେ ଚୋପା ଛଡ଼େଇକି କାଟି ନେଇଛି। ଏବେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଯିବା, ଯେଉଁଥିରେ ଆମେ ଅଧା ଛୋଟ ଚାମଚଠୁ କମ୍ ହଳଦୀ ଏବଂ ଅଧା ଛୋଟ ଚାମଚଠୁ କମ୍ ଏଠି ଆମେ ନେବା ଲଙ୍କା ଗୁଣ୍ଡ। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରି ଗୋଟେ ଜାଗାରେ କାଢ଼ିଦେବା। ଏଥିରେ ଆମେ ଲୁଣ ଆଡ଼୍ କରୁନେ, ଆପଣ ଯଦି ଚାହିଁବେ ତାହେଲେ ଲୁଣ ଆଡ଼୍ କରିପାରିବେ। ଏବେ ଏଇଠି ମୁଁ ନେଇଯାଇଛି 2 କପ୍ ଆମର ନର୍ମାଲ୍ ଅଟା ଏବଂ ଅଧା କପ୍ ଏଠି ମୁଁ ନେଇଛି ମାଣ୍ଡିଆ। ଏବେ ଆମେ ପ୍ରଥମେ ଭଲ ଭାବରେ ଅଟା ଏବଂ ମାଣ୍ଡିଆକୁ ଗୋଳେଇ ନେବା। ତାପରେ ଆମେ ଯେଉଁ ଲାଉର ଜୁସ୍ ବନେଇଛେ, ତାକୁ ଆମେ ଧୀରେ ଧୀରେ କରିକି ଭଲ ଭାବରେ ନର୍ମାଲି ଆମେ ଯେମିତି ପରଟା କିମ୍ବା ରୁଟି ପାଇଁ ଅଟା ଚକୁଟୁଛେ, ସେଇ ପ୍ରକାର ଅଟା ଚକଟି ନେବା। ତାପରେ ଆପଣ ଯେମିତି ନର୍ମାଲି ରୁଟି ବେଲିକି ରୁଟି କରନ୍ତି, ସେହି ପ୍ରକାର କରିଦେବେ। ଦେଖନ୍ତୁ, ଆମ ରୁଟି କେତେ ସୁନ୍ଦର ଭଲ ଭାବରେ ଫୁଲିଛି। ଆପଣଙ୍କ ରୁଟି ମଧ୍ୟ ଏହି ପ୍ରକାର ଫୁଲିବ। ଆପଣ ଯଦି ଚାହିଁବେ ତାହେଲେ ଆପଣ ମଝିରେ ଟିକେ ନାକୁ ଘିଅ ଦେଇପାରିବେ। ଯେତେବେଳେ ଆପଣ ସର୍ଭ କରୁଛନ୍ତି ଆପଣଙ୍କ ରୁଟି, ସେଇଥିରେ ଆପଣ ତରକାରୀ ହେଉ କିମ୍ବା ଭଜାରେ ଆପଣ ଏହାକୁ ରୁଟିକୁ ଖାଇପାରିବେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆମେ ଆପଣଙ୍କ ସହିତ ଦେଖାହେବୁ କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।